ପାଖେଇ ଆସୁଛି ୪ଟି ବାତ୍ୟା, ଯାହାର ଘଣ୍ଟା ପ୍ରତି ବେଗ ତୀବ୍ର ରହିପାରେ। ଏ ୪ଟି ବାତ୍ୟା ଏକା ସାଙ୍ଗରେ ମହାବାତ୍ୟାର ରୂପ ନେଇପାରେ। ଏହା ପାଣିପାଗ କାର୍ଯ୍ୟାଳୟରୁ ଅନୁମାନ କରାଯାଉଛି। ଏହା ଅକ୍ଟୋବରରୁ ଡିସେମ୍ବରରେ ଲ୍ୟାଣ୍ଡଫଲ କରିପାରେ, ଜ୍ୟାକନ ନିଖିଲସ୍ ଅନୁମାନ କରିଛନ୍ତି। ବଙ୍ଗୋପସାଗରରେ ୪ଟି ବାତ୍ୟା ଏବଂ ଆରବ ସାଗରରେ ୨ଟି ବାତ୍ୟା ହୋଇପାରେ। ଏବେ ଲୋକ ବନ୍ୟାରୁ ଆଶକ୍ତି ପାଇନାହାନ୍ତି, ତା ସାଙ୍ଗକୁ ବାତ୍ୟା ହୋଇପାରେ ବୋଲି ଭୟ କରୁଛନ୍ତି। ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ଭୟରେ ଛାତି ଥରିବାକୁ ଲାଗିଲେ। ଗରିବ ଚିତ୍କାର ଧୂଳି ମାତ୍ର ନଗ୍ନ ଚିତ୍କାର, କଅଁଳା ଛୁଆର ଭୋକ, ଗରିବ ମାଆର କାନ୍ଦ, ଚାରିଆଡ଼େ ଖାଲି ଚିତ୍କାର। ମହାବାତ୍ୟା 29 ଅକ୍ଟୋବର 1999, ସେଇଠୁ ଆରମ୍ଭ ଭୟରେ ଘର, ପବନ ବହିବାର ତାଣ୍ଡବ ଲୀଳା, ତାପରେ ଆଖିରେ ଲୁହ ଆସେ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ସାବଧାନ ରୁହନ୍ତୁ, ସତର୍କ ରହିବାକୁ ଅନୁରୋଧ। Bureau report, O news Odia.